ନମସ୍କାର ଦର୍ଶକ ବନ୍ଧୁ, ମୋର SS Odia ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଆଜିର ପ୍ରଥମ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟ ସେନାର ରାଫେଲ ଯୁଦ୍ଧ ବିମାନ ଉଡ଼ାଇ ଇତିହାସ ରଚିଛନ୍ତି। ରାଷ୍ଟ୍ରପତି ହରିୟାଣାର ଅମ୍ବାଲା ବାୟୁସେନା ଷ୍ଟେସନରୁ ଏହି ଉଡ଼ାଣ କରିଥିଲେ। ରାଷ୍ଟ୍ରପତି ଏହି ବିମାନ ଉଡ଼ାଣ ଭାରତୀୟ ବାୟୁସେନା ଏବଂ ସମଗ୍ର ଦେଶକୁ ଗର୍ବରେ ଭରି ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ସମ୍ବିଧାନକୁ ପଦବୀରେ ଅଧିଷ୍ଠିତ, ତେଣୁ ସେ ତିନି ସଶସ୍ତ୍ର ବାହିନୀର କମାଣ୍ଡର ମଧ୍ୟ। ଏହା ଉଲ୍ଲେଖନୀୟ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂର୍ବରୁ ଏକ ସୁଖୋଇ 3 MKI ଯୁଦ୍ଧ ବିମାନ ଉଡ଼ାଇଛନ୍ତି। ଏହି ଉଡ଼ାଣ 8 ଏପ୍ରିଲ 2013ରେ ଆସାମର ତେଜପୁର ବାୟୁସେନା ଷ୍ଟେସନରୁ ହୋଇଥିଲା। ସେ ଉଡ଼ାଣ ପରେ ରାଷ୍ଟ୍ରପତି ତାଙ୍କର ଅଭିଜ୍ଞତା ବାଣ୍ଟି କହିଥିଲେ ଯେ ବାୟୁସେନା ପାଇଲଟମାନଙ୍କୁ ଦକ୍ଷତା ଏବଂ ଶୃଙ୍ଖଳା ଯଥେଷ୍ଟ ପ୍ରଶଂସା କରାଯାଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କର୍ମଚାରୀ ଭବିଷ୍ୟ ନିଧି ଗଠନ। ସାହାରା ଇଣ୍ଡିଆ ଗ୍ରୁପ ଉପରେ କଡ଼ା ଅନୁଷ୍ଠାନ ଘୋଷଣା କରିଛି। କମ୍ପାନୀ ଦ୍ୱାରା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଜମା କରିଥିବା 1180 କୋଟି ଟଙ୍କା ଅଭିକ୍ଷା ନିଧି EFO ସାହାରାର ସମ୍ପତ୍ତି ଜବତ କରିବାକୁ ନୋଟିସ ଜାରି କରିଛି। ସାହାରାରେ ଦୀର୍ଘ ସମୟ ଧରି ଅର୍ଥ ଅନିୟମିତତା ମଧ୍ୟରେ ଏହି ଖବର ସାମ୍ନାକୁ ଆସିଛି ଯେ ଏଜେଣ୍ଟମାନଙ୍କୁ କର୍ମଚାରୀ ଭାବେ ଗ୍ରହଣ କରି ସେମାନଙ୍କର PF ଯୋଗଦାନ ବାଧ୍ୟତାମୂଳକ କରାଯାଇଛି। ଯଦି ବାକି ଅର୍ଥ ଠିକ ସମୟରେ ଜମା କରାନଯାଏ, ତେବେ EFO ଆଇନ ଅନୁଯାୟୀ ଜବତ ଓ ସୁଧ ସହିତ ଦଣ୍ଡ ପ୍ରକ୍ରିୟାକୁ ତୁରନ୍ତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ଭବନରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା କୁହାଯାଇଛି। ଅଳ୍ପ ସମୟ ଭିତରେ ନିଆଁକୁ ଆୟତ୍ତ କରାଯାଇଥିଲା। ଗୃହ ବିଭାଗରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦ୍ୟାଳୟରେ ନାହାନ୍ତି ପିଲା, ଶିକ୍ଷକଙ୍କୁ ମିଳୁଛି ନିଯୁକ୍ତି। ସ୍କୁଲ ଖୋଲିଛି, ଶିକ୍ଷକଙ୍କୁ ନିଯୁକ୍ତି ମଧ୍ୟ ମିଳୁଛି, ମାତ୍ର ପଢିବାକୁ ଆସୁନାହାନ୍ତି କୌଣସି ପିଲା। ରିପୋର୍ଟରୁ ମିଳିଲା ସାଂଘାତିକ ତଥ୍ୟ। ଜାଣନ୍ତୁ କଣ କହୁଛି ପୁରା ରିପୋର୍ଟ। ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ସାମ୍ନାକୁ ଆସିଛି, ଯାହା ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି। ଶିକ୍ଷା ମନ୍ତ୍ରଣାଳୟ ସଦ୍ୟ ପ୍ରକାଶିତ UDISU report ଅନୁଯାୟୀ ଭାରତରେ ପ୍ରାୟ 7.993ଟି ସ୍କୁଲ ଅଛି, ଯେଉଁଠାରେ 2024-2025 ଶିକ୍ଷା ବର୍ଷ ପାଇଁ ଗୋଟିଏ ବି ଛାତ୍ର ନାମ ଲେଖି ନାହାନ୍ତି। ଏହାର ଅର୍ଥ ହେଉଛି ଏହି ସ୍କୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଖୋଲା ଅଛି, କୌଣସି ଛାତ୍ର ନାହାନ୍ତି ଓ କାହାକୁ ମଧ୍ୟ ପଢାଯାଉନାହିଁ। ତଥାପି ସେଠାରେ 20.817ଟି ଜଣ ଶିକ୍ଷକ ନିଯୁକ୍ତି କରୁଛନ୍ତି। ତେବେ ଏହିପରି ସ୍କୁଲ ଯାହା ଅନେକ ଦିନରୁ ଖୋଲା ରହିଛି, ସେଠାରେ ଶିକ୍ଷକ ରହିଛନ୍ତି, ମାତ୍ର ପିଲା ଆସୁନାହାନ୍ତି, ତେବେ ତାହା କୌଣସି କାମକୁ ନୁହେଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ପୋଲିସ IPS ପରୀକ୍ଷା ଜାଲିଆତି ମାମଲାରେ ଗିରଫ ହୋଇଛନ୍ତି 114 ଜଣ। ପରୀକ୍ଷାର୍ଥୀଙ୍କୁ ଜାମିନ ଆବେଦନ ଆଜି ମଞ୍ଜୁରୀ ମିଳିଛି। 50,000 ଟଙ୍କା ଏବଂ ଦୁଇ ଜଣ ଜମିଦାରଙ୍କର ମୁଚାଲିକାରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି। ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଜଷ୍ଟିସ ଜ୍ଞାନେନ୍ଦ୍ର କୁମାର ବାରିକ ମାମଲାକୁ ଶୁଣାଣି କରି 114 ଜଣଙ୍କୁ ଅସାଇଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏପଟେ ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତିଙ୍କୁ ସମେତ ସାତ ଜଣ ଅଭିଯୁକ୍ତଙ୍କୁ ଜାମିନ ଆବେଦନ ଖାରଜ ହୋଇଛି। ପୋଲିସ IAS ପରୀକ୍ଷା କଳଙ୍କାରୀ ଅଭିଯୋଗ ମୋଟ 123 ଜଣଙ୍କୁ ଗିରଫ ହୋଇଥିବା ବେଳେ ଓଡ଼ିଶାରୁ ବିଜୟୱାଡା ଯିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ବଦଳିଛି ଏହି ନିୟମ, ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା। 1 ନଭେମ୍ବର 2025 ଠାରୁ ବ୍ୟାଙ୍କ ଏବଂ ଆର୍ଥିକ କ୍ଷେତ୍ର ନିୟମାବଳୀ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି, ଯାହା ବ୍ୟାଙ୍କ ଗ୍ରାହକ, ସରକାରୀ କର୍ମଚାରୀ ଏବଂ ଆର୍ଥିକ ସେବା ବ୍ୟବହାର କରୁଥିବା ଲୋକଙ୍କ ଉପରେ ପ୍ରଭାବ ପକାଇବ। ଭାରତରେ ପ୍ରାୟ ସମସ୍ତ କୌଣସି ନା କୌଣସି ଭାବରେ ଏହି ସେବା ସହିତ ଜଡ଼ିତ। ଏହି ପରିବର୍ତ୍ତନ ଗୁଡ଼ିକ ମୁଖ୍ୟତଃ ବ୍ୟାଙ୍କ ଆକାଉଣ୍ଟ, SI, SBI card, ଫିମ୍ ଏବଂ ପେନସନ ଭୋଗୀଙ୍କୁ ବଡ଼ ପ୍ରଭାବ ପକାଇବ। ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାର ପେନସନ ଭୋଗୀଙ୍କୁ ନଭେମ୍ବର 1ରୁ ନଭେମ୍ବର 30, 2025 ମଧ୍ୟରେ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କର ପେନସନ ବାଧାପ୍ରାପ୍ତ ନ ହୁଏ। ସରକାର 80 ବର୍ଷରୁ ଅଧିକ ବୟସର ପେନସନ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲର ଶେଷ ତାରିଖ ଅକ୍ଟୋବର 1ରୁ ବୃଦ୍ଧି କରିଛନ୍ତି। ସରକାର ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଡାକ୍ତରଖାନାରେ ଗୁରୁତର ରୋଗରେ ପୀଡ଼ିତ ପେନସନ ଭୋଗୀ ଏବଂ ଶାଖାକୁ ଯାଇପାରୁନାହାନ୍ତି, ପେନସନ ଭୋଗୀଙ୍କୁ ବିଶେଷ ସହାୟତା ପ୍ରଦାନ କରନ୍ତୁ। ବ୍ୟାଙ୍କ ଗୁଡ଼ିକ ସେମାନଙ୍କର ଜୀବନ ପ୍ରମାଣପତ୍ର ପ୍ରସ୍ତୁତ କରିବାରେ ସହାୟକ କରିବା ପାଇଁ ସେମାନଙ୍କର ସହିତ ସାକ୍ଷରତା କରିବେ ବୋଲି ଜଣାପଡ଼ିଛି। ଦୁଃଖ ଦେଇଗଲା ମନ୍ଥା, ହେଟର ହେଟର ବର୍ଷା ପାଣି ଚାଷୀ ମୁଣ୍ଡ।
ମୁଣ୍ଡରେ ହାତ। ବାତ୍ୟା ମେନ୍ଥା ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ 3 ଦିନ ଧରି ଲଗାଣ ବର୍ଷା ଜାରି ହୋଇଛି। ଫଳରେ ଜିଲ୍ଲାରେ ହେକ୍ଟର ହେକ୍ଟର ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡି ଯାଇଛି। ବର୍ଷା କିଛି ପରିମାଣରେ କମି ଯାଇଥିଲେ ହିଁ ଚାଷୀଙ୍କ ଦୁର୍ଦ୍ଦଶା ବଢିଯାଇଛି। ଏହି ବର୍ଷା ଏବେ ଚାଷୀଙ୍କ ପାଇଁ କାଳ ସାଜିଛି। ବର୍ଷ ସାରା ଅନ୍ୟାନ୍ୟ କାରଣରୁ ଚାଷୀମାନେ କ୍ଷତି ସହୁଥିଲେ, ହେଲେ ଏବେ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଶୋଇ ପଡ଼ିଛି। ବିଲରେ ବର୍ଷା ପାଣି ଲହରୀ ଭାଙ୍ଗୁଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ନିର୍ଦ୍ଦେଶ କ୍ରମେ କୃଷି ଓ ଉଦ୍ୟାନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ କ୍ଷେତ ପରିଦର୍ଶନ କରି ବୁଧବାର ପ୍ରାଥମିକ ଭାବେ କ୍ଷୟକ୍ଷତିର ଆକଳନ କରିଛନ୍ତି। ଉଭୟ ବିଭାଗର ଅଧିକାରୀମାନେ ଧାନ ଫସଲ ଜମି ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ କ୍ଷେତକୁ ବୁଲି ଦେଖିଛନ୍ତି। ଜିଲ୍ଲାରେ 1,88,323 ହେକ୍ଟର ଜମିରେ ଧାନ ଫସଲ କରାଯାଇଛି। ବର୍ତ୍ତମାନ ଧାନ କଞ୍ଚା ତଥା ଗର୍ଭ ଅବସ୍ଥାରେ ଥିବାରୁ 3 ଦିନ ଧରି ବର୍ଷା ଯୋଗୁଁ ଧାନ ପୋଡା ଫାଟିଯିବାର ସମ୍ଭାବନା ରହିଛି। ଏବେ ବିଲରେ ବର୍ଷା ପାଣି ଜମି ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ପ୍ରାଥମିକ ସ୍ତରରେ କୃଷି ବିଭାଗ ଆକଳନ ଅନୁସାରେ ଜିଲ୍ଲାର 16,000 ହେକ୍ଟର ଧାନ ଫସଲ ବିଲ 33% ଆଶଙ୍କିତ କ୍ଷତି ହୋଇଥିବା ଜିଲ୍ଲା କୃଷି ମୁଖ୍ୟ ଅଧିକାରୀ ଅଜୟ କୁମାର ସୂଚନା ଦେଇଛନ୍ତି। ସେହିପରି ଜିଲ୍ଲାର ଛତ୍ରପୁର, ଗଞ୍ଜାମ, ହିଞ୍ଜିଳିକାଟୁ, ଶେରଗଡ଼ ବ୍ଲକ ସମସ୍ତ ଅନ୍ୟାନ୍ୟ ବ୍ଲକ ଅଞ୍ଚଳରେ କଞ୍ଚା ଲଙ୍କା, ଫୁଲକୋବି, ଟମାଟୋ ସହ ବିଭିନ୍ନ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଚାଷୀ ନେତା କହିଛନ୍ତି। ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ମଧ୍ୟ ବର୍ଷା ଯୋଗୁଁ ବଡ଼ମାଧପୁର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଚାଷୀ ନେତା କହିଛନ୍ତି ବୋଲି ଜଣାପଡ଼ିଛି।